ଦିବସର ପବିତ୍ର ଗଣକ ଆପଣମାନଙ୍କୁ ସ୍ୱାଗତ। ଆଜି ସୁନ୍ଦର କଥା ଉପରେ ଆପଣମାନଙ୍କ ପାଖରେ ରଖିବି। ଏ ସଂସାରରେ ବଡ଼ ଶତ୍ରୁ କିଏ? ଯଦି ଆମେ ସଂସାର ଭିତରେ ଶତ୍ରୁ କାହାକୁ ଭାବିବା, ସେ ହେଉଛି ଅହଙ୍କାର। ଅହଙ୍କାରଟି ହେଉଛି ବଡ଼ ଶତ୍ରୁ। କଥାରେ ଅଛି, ମୁଁ ମଲେ ମତେ ପାଇବୁ। କ'ଣ ମୁଁ ମଲେ ମତେ ପାଇବୁ? ଏହାର ଅର୍ଥ କ'ଣ ନା, ଯେତେବେଳେ ମନୁଷ୍ୟର ମୁଁଟି, ମୁଁ ବଡ଼, ମୋ ବାପା, ମୋ ବୋଉ, ମୁଁ ବଡ଼ ଜ୍ଞାନୀ, ମୋର ସବୁ ଧନରତ୍ନ, ମୁଁ ସବୁ କରିପାରିବି, ମୁଁ କାହାକୁ ମାନିବିନି, ଏଇ ମୁଁ ଶବ୍ଦଟି ଯେତେବେଳେ ତ୍ୟାଗ କରିବୁ, ତାହେଲେ ସଂସାରରେ ଗୋଟିଏ ଭଲ ଲୋକ ହେଇପାରିବୁ ଏବଂ ନିଜର ଅହଙ୍କାର ନାମକ ଏ ବଡ଼ ଶତ୍ରୁକୁ ଦମନ କରିପାରିବୁ। ତେଣୁ ସେ ମୁଁଟିଏ କିଭଳି ଭାବରେ ଏଇ ମୁଁକୁ ଆମେ ହତ କରିପାରିବା, ତାରି ଉପରେ ଆଜି ସୁନ୍ଦର କଥାଟିଏ ଆପଣମାନଙ୍କ ପାଖରେ ରଖିବି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ହେଉଛି ଛଅଟି ରିପୁ। ରିପୁ କହିଲେ ଶତ୍ରୁ। ଏଇ ଛଅଟି ହେଉଛି ମଣିଷର ଶତ୍ରୁ। ଗୋଟିଏ ହେଲା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଷଡ଼ ରିପୁକୁ ପ୍ରତ୍ୟେକ ମଣିଷ ଦେହରେ ରହିଛି। ଯେମିତି ସତଗୁଣ, ରଜଗୁଣ, ତମଗୁଣ ରହିଛି, ସେଭଳି ଭାବରେ ଛଅଟି ଗୁଣ ପ୍ରତ୍ୟେକ ମଣିଷ ଦେହରେ ଆସେ। କିନ୍ତୁ ଆମେ ଅଜ୍ଞାନୀ ମଣିଷ, କେତିକି ଆମ କାମନା କରିବା ଦରକାର, କେତିକି ଆମକୁ କ୍ରୋଧ କରିବା ଦରକାର। ଶ୍ରୀମଦ ଭଗବତ ଗୀତାରେ ଲେଖିଲେ, କ୍ରୋଧାତି ଭବତି ସମୂହ, ସମୂହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। କ୍ରୋଧରୁ ଲୋକଟି ଶେଷ ମଧ୍ୟ ହେଇଯାଏ। ତେଣୁ କ୍ରୋଧ ଏତେ ଭୟଙ୍କର, କାମ ମଧ୍ୟ ସେଭଳି ଭୟଙ୍କର। ଲୋଭ, ଲୋଭରୁ ମୃତ୍ୟୁ ଆମେ ଜାଣିଛେ। ଅତି ଲୋଭ କଲେ ଲୋକ, ଲୋଭୀ ଲୋକ ସେଇ ଲୋଭ କରି କରି ତା ଜୀବନଟି ଚାଲିଯାଏ। କାମ, କ୍ରୋଧ, ଲୋଭ, ମଦ। ମଦ କଥା ମୁଁ ବା କ'ଣ କହିବି? ମଦ ଖାଉଥିବା ଲୋକ ଜାଣିଥିବେ, କିଛି ଜାଣିପାରେନି। ମଦ ମାତ୍ସର୍ଯ୍ୟ। ଗୋଟେ ମାତ୍ସର୍ଯ୍ୟ ମାନେ ଅହଙ୍କାରୀ ବା ଯେଉଁ ଲୋକ ସୁଖ ଶାନ୍ତିରେ ରୁହେ, ସବୁବେଳେ ସୁଖ ଶାନ୍ତି ତାର ଦରକାର, ଐଶ୍ୱର୍ଯ୍ୟ ଭୋଗ ଦରକାର। ତେଣୁ ଏଇ ଛଅଟି ରିପୁକୁ ଆମେ କିଭଳି ଭାବେ ଦମନ କରିବା, ଏ ତ ଆସିବ ମଣିଷ ଜୀବନରେ। ତେଣୁ ଏକୁ ଦମନ କେମିତି କରିବା? ତେଣୁ ଆମେ ତୃତୀୟ ଯୁଗ ଚାଲିଯିବା। ତୃତୀୟ ଯୁଗରେ ମୁନି ଋଷିମାନଙ୍କର ଭଗବାନ ଶ୍ରୀରାମଙ୍କୁ ଯେତେବେଳେ ବନବାସରେ ଯାଉଥିଲେ ରାମ, ଲକ୍ଷ୍ମଣ, ସୀତା, ସେତେବେଳେ ତାଙ୍କୁ ଦେଖି ତାଙ୍କ ମନରେ କାମନା ଶକ୍ତି ଜାଗ୍ରତ ହେଲା। କିନ୍ତୁ ସେମାନେ ଭାବୁଥିଲେ ପ୍ରଭୁ ରାମ ଆମ ସାଙ୍ଗରେ ରହନ୍ତେନି କି? ଯେଉଁଠିକି ଭଗବାନ ରାମ ଯାଉଥିଲେ ସେ ଜାଗାର ପବିତ୍ରତା ଆସିଯାଉଥିଲା, ସେ ଜାଗାର ମହକତା ପରିବର୍ତ୍ତନ। ଯେହେତୁ ଭଗବାନ ଯେଉଁଠି ରହିବେ ସେ ଜାଗାର ସବୁ ପରିବର୍ତ୍ତନ ହେଇଯିବ। ତେଣୁ ସାଧୁସନ୍ଥମାନେ ଭଗବାନ ରାମକୁ ମନେ ମନେ ଚିନ୍ତା କଲେ, ସିଏ ଆମର କାନ୍ତ ହୁଅନ୍ତାନି କି, ସିଏ ଆମର ସ୍ୱାମୀ ହୁଅନ୍ତାନି କି? ଏହି କଥା ଚିନ୍ତା କରିବା ପରେ ମୁନି ଋଷିଙ୍କର କଥାକୁ ସେ ତ ଅନ୍ତର୍ଯାମୀ ନା, ତେଣୁ ସମସ୍ତ ଅନ୍ତର କଥା ସେ ଜାଣିପାରନ୍ତି। ତେଣୁ ସେ ପ୍ରଭୁ ଅନ୍ତର୍ଯାମୀ କହିଲେ, ଆରେ ଏ ଯୁଗରେ ହବନି, ଏ ଯୁଗରେ ମୁଁ ଗୋଟିଏ ସ୍ତ୍ରୀ ପତିବ୍ରତା ନାରୀ, ତେଣୁ ଗୋଟିଏ ସ୍ତ୍ରୀ ଗ୍ରହଣ କରିଛି। ଦ୍ୱାପର ଯୁଗରେ ମୁଁ ଆପଣମାନଙ୍କର ଏ କଥାକୁ ପୂରଣ କରିପାରିବି। ଦ୍ୱାପର ଯୁଗରେ ଆପଣମାନେ ଗୋପୀ ରୂପରେ ମୋତେ ପାଇପାରିବେ। ତେଣୁ ସେ ଆଜ୍ଞା ହେଲା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରୂପରେ ଜନ୍ମଗ୍ରହଣ କଲେ ଏବଂ ସମସ୍ତ ଋଷିମୁନିମାନେ ଗୋପୀ ରୂପରେ ଭଗବାନଙ୍କ ସହିତ ରମଣ କଲେ। ଏ ହେଉଛି କାମ ଶକ୍ତି। ତେଣୁ ଏଇ କାମନା ଶକ୍ତିକି ଆମେ ଯଦି ଭଗବାନଙ୍କର ଉଦ୍ଦେଶ୍ୟରେ ପ୍ରୟୋଗ କରିଦେବା, ତାହେଲେ ସେଇଟା ଆଉ ଖରାପ ହବନି, ଭଲ ହେଇଯିବ ଆମ ପାଇଁ। ଏ ହେଲା କାମ। ତାପରେ ଆସିଲା କ୍ରୋଧ। କ୍ରୋଧ ସମ୍ପର୍କରେ କଥା ହେଲେ ଆମେ, ରାବଣ ଜଣେ କ୍ରୋଧୀ ଥିଲା, ରାଗି ଲୋକ ଥିଲା। ତେଣୁ ତା କ୍ରୋଧ ବଶତଃ ସେ ସଂସାରକୁ, କ୍ରୋଧୀ ହେଲେ ମଧ୍ୟ ଜ୍ଞାନୀ ଥିଲା, ଧର୍ମ ତା ପାଖରେ ଥିଲା।
ଜ୍ଞାନ ଥିଲା, ଅର୍ଥ ମଧ୍ୟ ତା ପାଖରେ ଥିଲା। ତେଣୁ ସବୁ ଥାଇ ମଧ୍ୟ ଗୋଟିଏ ଜିନିଷ ତା ପାଖରେ ଅଭାବ ରହିଗଲା, ଯେଉଁଗୁଡ଼ିକ ନା ମୋକ୍ଷ। ମୋକ୍ଷ ପ୍ରାପ୍ତି ସେ। ତେଣୁ କ୍ରୋଧରେ ସେ ମଧ୍ୟ ମୋକ୍ଷ ପ୍ରାପ୍ତି କରିପାରିଲା। କେମିତି ନା ତାର ଜ୍ଞାନ ବଳରେ ଏତେ ଅସୁରତ୍ୱ ଭାବ ତା ପାଖରେ ଜାଗ୍ରତ ହେଲା, ତାକୁ କେହି ସଂସାରରେ ହଟେଇ ପାରିଲେନି। ଯେହେତୁ ଭଗବାନ ରାମ ରୂପରେ ଆସି ତ୍ରେତୟା ଯୁଗରେ ରାବଣକୁ ବଧ କଲେ, ଯେହେତୁ ସେ ଭଗବାନ ରାମଙ୍କ ହସ୍ତରେ ମଲେ, ତେଣୁ ମୋକ୍ଷ ପ୍ରାପ୍ତି ପାଇଲେ। ଇଏ ହେଉଛି କ୍ରୋଧ। କ୍ରୋଧ କରୁଛେ, ତାକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ମଧ୍ୟ ଭଗବାନ ତାକୁ ଭଲ ହିଁ କରିଦେବେ। ଅସୁର ପ୍ରକୃତି କି ଥିଲା ରାବଣର, କିନ୍ତୁ ତାକୁ ଭଗବାନ ନିଜେ ଭଲ କରି ତାକୁ ମୋକ୍ଷ ଦେଇଦେଲେ। କାମ, କ୍ରୋଧ, ଲୋଭ। ଲୋଭ ମଣିଷର ଗୋଟିଏ ବଡ଼ ଶତ୍ରୁ, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ଏ ଲୋଭ କେମିତି ଆମେ କାହା ପ୍ରତି ଲୋଭ କରିବା? ଏ ଧନ ପ୍ରତି, ଏ ସଂସାର ମିଛ ମାୟା ସଂସାରରେ ଯଦି ଆମେ ଧନ ପ୍ରତି ଲୋଭ କରିବା, ତାହେଲେ ଧନ ଆଜି ଅଛି କାଲିକି ନଥିବ। ତେଣୁକରି ଲୋଭ ଆମେ କାହାକୁ କରିବା ନା ସେ ଭଗବାନଙ୍କୁ ଲୋଭ କରିବା। କେମିତି ଭଗବାନଙ୍କୁ ଲୋଭ କରିବା? ଭଗବାନଙ୍କୁ କ'ଣ ବା ଲୋଭ କରିବା ନା ଭଗବାନଙ୍କୁ ସବୁବେଳେ ଚିନ୍ତନ କରିବା। ଆମେ ଧନ ଅଛି ପଳେଇବ, କିନ୍ତୁ ଭଗବାନଙ୍କୁ ଯଦି ଆମେ ଲୋଭ କଲେ, ଭଗବାନଙ୍କୁ ସବୁବେଳେ ଆପଣା କରିବା ପାଇଁ ଚେଷ୍ଟା କଲେ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ, ତେଣୁ ଏ ଲୋଭଟା ଆମକୁ ଆମ ମନ ଭିତରେ ଜାଗ୍ରତ ହେବେ ଏବଂ ଭଗବାନଙ୍କୁ ପାଇବା ପାଇଁ ଆମେ ଲୋଭ କରିବା। କିନ୍ତୁ ଭଗବାନଙ୍କୁ ପାଇବା ସେଥିପାଇଁ ଯାହା କର୍ମ ଆମେ ତାହା କଲେ ଆମେ ସେ ଲୋଭ ଶକ୍ତିଟା ତାର ଖରାପ ଗୁଣଟା ତାହା ଭଲ ହେଇଯିବ। କାମ, କ୍ରୋଧ, ଲୋଭ, ମୋହ। ମୋହ ତେଣୁକରି ଆମର ମୋହ କାହା ପ୍ରତି ହୁଏ ନା ଗୋଟେ ସୁନ୍ଦର ଜିନିଷ ଦେଖିଲେ ବା ସୁନ୍ଦର ଦ୍ରବ୍ୟ ଦେଖିଲେ ଆମକୁ ମୋହ ହୁଏ। ତେଣୁକରି ଆମେ ଭଗବାନଙ୍କ ପ୍ରତି ମୋହିତ ହେଇଯିବା। କେମିତି? ଯେତେ ସୁନ୍ଦର ଦେଖୁଛେ ସଂସାରରେ, ଭଗବାନଙ୍କ ଠାରୁ ସୁନ୍ଦର କେହି ନାହିଁ ସଂସାରରେ। ତେଣୁ ତାଙ୍କ ପ୍ରତି ଯଦି ଆମର ମୋହ ଆସିଗଲା, ତାହେଲେ ଆମେ ମୋକ୍ଷ ପ୍ରାପ୍ତି ପାଇପାରିବା। କାମ, କ୍ରୋଧ, ଲୋଭ, ମୋହ, ମଦ। ଆମେ ଜାଣିଛେ ମଦ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମଦୁଆ ଲୋକ ଯେତେବେଳେ ତାର ମଦ ଖାଇବା ସମୟ ହେଇଯାଏ, ସେ କିଛି ଜାଣିପାରେ ନାହିଁ, ଚୋରି କରି ଘରୁ ଟଙ୍କା ପଇସା ନେଇଯାଏ। ତେଣୁ ମଦୁଆ ଲୋକର ଗୁଣ, ମଦ ଖାଇସାରିଲା ପରେ ତାର ଆଉ କିଛି ଚିନ୍ତା ନଥାଏ। ତେଣୁ ଆମେ କୋଉ ମଦ ପିଇବା ନା ପ୍ରେମ ମଦ ପିଇବା। କୋଉ ପ୍ରେମର ମଦ ନା ଭଗବାନଙ୍କର ପ୍ରେମର ମଦ, ଶ୍ରୀକୃଷ୍ଣଙ୍କର ରାସର ମଦ, ନାମକୀର୍ତ୍ତନର ମଦ। ଏଇ ମଦ ଯଦି ଆମେ ପିଇବା, ତାହେଲେ ଭଗବାନଙ୍କ ପାଖରେ ଶରଣାଶ୍ରିତ ହେଇପାରିବା ଏବଂ ପ୍ରଭୁଙ୍କର କୃପା ଆଶୀର୍ବାଦ ଲାଭ କରିବା। ଯୋଉ ମଦ ପିଇଲେ ଆଉ ମଦ ପିଇବାକୁ ପଡ଼ିବନି। କିନ୍ତୁ ଆମେ ଯୋଉ ମଦ ପିଉଛେ, ତାକୁ ଆଉ କିଛି ଦିନ 2 ଘଣ୍ଟା 3 ଘଣ୍ଟା ପରେ ପୁଣି ଆମକୁ ମଦ ଦରକାର ହେଉଛି। କିନ୍ତୁ ସେ ମଦ ଥରେ ପିଇଲେ ଆଉ ପିଇବା ପାଇଁ ପଡ଼ିବନି। ସେଇ ମଦ ହିଁ ପିଇବ ଯଦି ଆପଣଙ୍କର ମଙ୍ଗଳ ହେବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଭଗବାନଙ୍କ ପାଖରେ ଷଡ଼ଟି ଐଶ୍ୱର୍ଯ୍ୟ ଅଛି। ଯୋଉ ଐଶ୍ୱର୍ଯ୍ୟକୁ ପାଇଲେ ଆଉ ଐଶ୍ୱର୍ଯ୍ୟ ଆବଶ୍ୟକତା ନାହିଁ ଆପଣମାନଙ୍କ ପାଇଁ। ଆମେ ଯୋଉ ଏଇ ଐଶ୍ୱର୍ଯ୍ୟ ପାଉଛେ, ଏଇଟା କ୍ଷଣିକ ମାତ୍ର, କିନ୍ତୁ ଭଗବାନଙ୍କ ପାଖରେ ଯୋଉ ଐଶ୍ୱର୍ଯ୍ୟ ଅଛି, ଷଡ଼ ଐଶ୍ୱର୍ଯ୍ୟ, ସେ ଐଶ୍ୱର୍ଯ୍ୟକୁ ଯଦି ଆମେ ପାଇବା, ତାହେଲେ ଆମର ଐଶ୍ୱର୍ଯ୍ୟର ଆବଶ୍ୟକତା ନାହିଁ। ତାହା କେବେ ସରେ ନାହିଁ ଯୋଉ ଐଶ୍ୱର୍ଯ୍ୟ। ତେଣୁ ସେଇ ଐଶ୍ୱର୍ଯ୍ୟକୁ ଆମେ ଚିନ୍ତନ କରିବା ଭଗବାନଙ୍କ ଠାରୁ ପାଇବା ପାଇଁ। ତେଣୁ ଯଦି ଆମେ ଏଇ କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟ ଷଡ଼ ରିପୁ ବା ଷଡ଼ ଶତ୍ରୁ ଆମେ କହୁଛନ୍ତି, ତାକୁ ଆମେ ମିତ୍ରତାରେ ଯଦି ଏବେ ଆମେ ପରିଣତ କରିଦେବା, ତାହେଲେ ଭଗବାନଙ୍କର ଚରଣାଶ୍ରିତ ହେଇପାରିବା, ଭଗବାନ କୃପା ଲାଭ କରିପାରିବା, ଖରାପଟା ଆମ ପାଇଁ ଭଲ ହେଇଯିବ। ସଂସାରରେ ଏଇ ଛଅଟା ସମସ୍ତ ପ୍ରକାର ରହିବ। ତେଣୁ ଏଥିରୁ ଆମେ ଦମନ ନିଶ୍ଚିତ ଭାବରେ ଆମ ଦେହରେ ଏଇଟା ପ୍ରଭାବିତ ହେବ। ଯେତେବେଳେ ମଣିଷ ଯୌବନ ଆସିବ, ତାର କାମ ଶକ୍ତି ଜାଗ୍ରତ ହେବ। ତେଣୁ ସେ କାମ ଶକ୍ତି ସେ ଭଗବାନଙ୍କ ପାଇଁ ସମର୍ପଣ କଲା, ଭଗବାନଙ୍କ ପାଇଁ କଲା, ତାର କାମ ଶକ୍ତିର ଆବଶ୍ୟକତା କିଛି ନାହିଁ, ତାର କାମନା ପୂରଣ ହେଇଯିବ। ଜୟ ଜଗନ୍ନାଥ। ଏ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭଗବାନଙ୍କ ପାଖରେ ଶରଣାଶ୍ରିତ ହେବେ। ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍।